ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସବୁଠି ଭକ୍ତଙ୍କର ସମାଗମ। ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନବେଦୀରୁ ଜନ୍ମବେଦୀକୁ ବାହୁଡ଼ିବେ ମହାବାହୁ। ତେବେ ଆମେ ରହିଛୁ ବନ୍ତ ବ୍ଲକର କପାଳୀ କ୍ଷେତ୍ର ନିମାପଡ଼ାଠାରେ, ଯେଉଁଠି ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ରଥଯାତ୍ରା ପାଇଁ ଜନ ସମୁଦ୍ର ହୋଇଛି। କପାଳୀ କ୍ଷେତ୍ର ଠାରେ ଆମେ ରହିଛୁ। ବର୍ତ୍ତମାନ ମହାବାହୁ ରଥକୁ ଆସି ସାରିଛନ୍ତି ଏବଂ ଆଉ ଏହି ସମୟର ଅପେକ୍ଷା ରହିଛି, ମହାବାହୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯିବେ। ତେବେ ଆମ ସହିତ ଅଛନ୍ତି ଏଠିକାର ନନା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏଠି ରଥଯାତ୍ରା ହେଉଛି, ଶହ ଶହ ଭକ୍ତଙ୍କର ସମାଗମ ହେଉଛି, କେମିତି କ'ଣ ଏଠି ଆୟୋଜନ ରହିଛି, କେମିତି ରଥ ହେଉଛି?
ହଁ, ବଡ଼ କଥା ହେଉଛି 2000 ମସିହା, 1994 ମସିହାରୁ ଏଠି ମନ୍ଦିର ହେଇଛି ହେଲା। ପୁରୁଷୋତ୍ତମ କର ଶର୍ମା ଯେ ଏଠିକାର ପ୍ରାଣ ପ୍ରତିଷ୍ଠାତା ପରା, ସେ ମନ୍ଦିର କରିଛନ୍ତି। ଯେ ମନ୍ଦିର ଆରମ୍ଭରୁ ଆମେ ଦେଖୁଛୁ ଲୋକଙ୍କର ଜନ ସମାଗମଟା ଅତ୍ୟନ୍ତ ଭାବରେ ରହିଛି ସେଥିରେ, ଆଉ ସବୁ ଲୋକଙ୍କର ଭକ୍ତିଭାବଟା ଯଥେଷ୍ଟ ବେଶୀ। ତେଣୁ ଏଇଟା ହିଁ ଖୁସି ଲାଗେ ଯେ ସମସ୍ତଙ୍କୁ ଦେଖିଲା ପରେ ଯେ ଜଣାପଡ଼େ ନାହିଁ ଯେ ଏଇଟା ବୋଧେ ଜଣାପଡ଼ୁଛି ନିମାପଡ଼ା ନୁହେଁ, ଏଇଟା ଜଗନ୍ନାଥ ଧାମ ପୁରୀ। ଏଇଟା ମୁଁ ଲକ୍ଷ୍ୟ କରୁଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ଯେତେ ଠାକୁରଙ୍କର ସବୁ ଆସୁଛି ନଡ଼ିଆ ଭୋଗରାଗ ଆସୁଛି, ମୁଁ ତାକୁ ରଖିପାରୁନାହିଁ। ମାନେ ମୁଁ ଠାକୁରଙ୍କ ପାଇଁ ପିଟି ଏବେ ରଖିପାରୁନାହିଁ, ମାନେ ତଳକୁ ସବୁ ଖସି ପଡ଼ୁଛି। ଏତେ ଭକ୍ତଙ୍କର ଯେ ଠାକୁରଙ୍କ ପ୍ରତି ଆବେଗ। ଆଉ ଠାକୁର ଟେକିଲା ବେଳେ ମୁଁ ଲକ୍ଷ୍ୟ କରୁଛି ଯେ ଠାକୁର ଟେକି ତ ନେବା ଦୂରର କଥା, ଲୋକମାନେ ଠାକୁର ଶୋଇଯାଉଛନ୍ତି ପୁରା। ଏଇଟା ବଡ଼ ମାନେ ଖୁସିର କଥା ଯେ ଠାକୁରଙ୍କ ପ୍ରତି ଲୋକଙ୍କର ଭକ୍ତିଭାବଟା କେତେ ଅଧିକ। ଏହା କହିବି, ଆଉ କ'ଣ କହିବି କହୁଛନ୍ତି?
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଜନସମୁଦ୍ର ହୋଇଛି। ଆହୁରି ମଧ୍ୟ ସେବାୟତ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ଆଉ ଜଣେ ସେବାୟତ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ରଥଯାତ୍ରା ହେଉଛି, ଶହ ଶହ ଭକ୍ତଙ୍କର ସମାଗମ ହେଉଛି, କେମିତି କ'ଣ ଏଠି ରହିଛି, ଭକ୍ତମାନେ ଛୁଟି ଆସୁଛନ୍ତି, ଭାବାବେଗର କଥା ହେଉଛି, ପ୍ରଭୁ ମଧ୍ୟ ସେମାନଙ୍କର ଦୁଃଖ ଶୁଣିବେ ଆଜି, ତ କିଭଳି ଭାବରେ କ'ଣ ପରିବେଶ ରହିଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସୁଦୀର୍ଘ 1995 ମସିହାରେ ପଣ୍ଡିତ ଶ୍ରୀ ପୁରୁଷୋତ୍ତମ କର ଶର୍ମାଙ୍କ ଦ୍ୱାରା କପାଳୀ କ୍ଷେତ୍ରର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଷ୍ଠା ଗୋବର୍ଦ୍ଧନ ପୀଠାଧୀଶ୍ୱର ନିଶ୍ଚଳାନନ୍ଦ ସରସ୍ୱତୀ ସ୍ୱାମୀ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହେଇଥିଲା। ଫେବୃଆରୀରେ ପ୍ରତିଷ୍ଠା ହେଲା। 1995 ମସିହା ଜୁଲାଇ ଠାରୁ ଏ ପର୍ଯ୍ୟନ୍ତ ରଥଯାତ୍ରା ମହାସମାରୋହର ସହ ପାଳିତ ହୋଇ ଆସୁଅଛି। ଆଶପାଶ ପଞ୍ଚାୟତର ସମସ୍ତ ଲୋକମାନେ ତଥା ବନ୍ତ ପଞ୍ଚାୟତ ସମିତିର ସମସ୍ତ ଲୋକମାନେ ଏହି ରଥଯାତ୍ରାକୁ ପ୍ରାଧାନ୍ୟ ଦିଅନ୍ତି, କାରଣ ଏହା ଜଗତଗୁରୁ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ। ଶ୍ରୀକ୍ଷେତ୍ର ପୁରୀର ରୀତିନୀତି ଅନୁଯାୟୀ ଏହିଠାରେ ମହାପ୍ରଭୁଙ୍କର ରୀତିନୀତି ପାଳିତ ହୁଏ। ଅଭଡ଼ା ମଧ୍ୟ ଏଠାରେ ହୁଏ। ଶୁଦ୍ଧି କାମରେ ସମସ୍ତେ ଏଇଠାରୁ ଅଭଡ଼ା ନେଇ ଜ୍ଞାତି କୁଟୁମ୍ବକୁ ଭୋଜନ କରାନ୍ତି। ଯାହା ପୁରୀ ଠାକୁରଙ୍କର ନୀତି ନିୟମ, ତାହା ଏଠାରେ ମଧ୍ୟ ପାଳିତ ହୁଏ। ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ଭଗବାନଙ୍କର, ତାଙ୍କ ପାଖରେ ପାର୍ଶ୍ୱସ୍ଥ ଦେବତାଙ୍କର ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଭାର୍ଗବୀ ଦେବୀ ଅଛନ୍ତି, ଆଉ କମଳା ରାଣୀ ଅଛନ୍ତି, ବିମଳା ରାଣୀ ଅଛନ୍ତି, ଅର୍ଦ୍ଧନାରୀଶ୍ୱର ଅଛନ୍ତି। ଏକ ପ୍ରକାର ଏହା ମନ୍ଦିର ମାଳିନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି ଜନସମୁଦ୍ର, ସମସ୍ତ ଜନସମୁଦ୍ର ରଥରେ ଏକତ୍ରିତ ହୁଅନ୍ତି। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଯେମିତି ଜଗନ୍ନାଥଙ୍କ ସହିତ ଆପଣାର ହେଇଯାଆନ୍ତି ଏବଂ ଜଗନ୍ନାଥକୁ ଆପଣାର ଓ ଆପଣାକୁ ଜଗନ୍ନାଥଙ୍କର ବୁଝନ୍ତି ଏବଂ ସମସ୍ତେ ପ୍ରେମରେ ଆନନ୍ଦ ଏକବାର ହରି ବୋଲ।
କ'ଣ କହିବେ, ଆଜି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ହେଉଛି, ଭକ୍ତମାନେ ନିଜର ଦୁଃଖ କଷ୍ଟକୁ ଭଗବାନଙ୍କ ନିକଟରେ ଜଣେଇବେ, ତ କିଭଳି ଭାବରେ ଭକ୍ତଙ୍କର ଏଠି ସମାଗମ ଦେଖୁଛନ୍ତି?
ଭକ୍ତମାନଙ୍କର ସମାଗମ ବହୁ ପରିମାଣରେ ଅଛନ୍ତି। ଆପଣ ରଥ ଉପରେ ଦେଖନ୍ତୁ, ସମସ୍ତେ ନୈବେଦ୍ୟ ରଖିକି ଠିଆ ହେଇଛନ୍ତି, ଦୀର୍ଘ ସମୟ ପ୍ରତୀକ୍ଷା କରିଛନ୍ତି। ଏବେ ମହାରାଜା ଆସିବେ, ଛେରା ପହଁରା ହେବ ଏବଂ ଭକ୍ତମାନେ ବହୁ ଦୂରରୁ ଛୁଟି ଆସିଛନ୍ତି। ଆପଣ ଦେଖନ୍ତୁ ଜନସମୁଦ୍ର, ସମସ୍ତେ ପ୍ରସାଦ ଧରି ଠିଆ ହେଇଛନ୍ତି, ସମସ୍ତଙ୍କର ପ୍ରସାଦ ଲାଗୁ ହେବ ଏବଂ ଏକ ପ୍ରକାର ଆଖପାଖ ଭଦ୍ରକ ଜିଲ୍ଲାରେ ଏହି ମନ୍ଦିର ହିଁ ପ୍ରଧାନ ମନ୍ଦିର ଏବଂ ଏଠାରେ ବହୁ ଭକ୍ତଙ୍କର ସମାଗମ ହୁଏ, ଛୁଟି ଆସନ୍ତି। ସ୍ନାନ ପୂର୍ଣ୍ଣିମା ପରେ ଅଣବସରରେ ରହିଥିବା 15 ଦିନ ବ୍ୟାପୀ ଜଗନ୍ନାଥ ମହାପ୍ରଭୁ ପୁଣି ନବଯୌବନ ଦର୍ଶନରେ ଆସି ଉପସ୍ଥିତ ହୁଅନ୍ତି। ସମସ୍ତେ ନବଯୌବନ ଦର୍ଶନ ଏବଂ ରଥରେ ବାମନଙ୍କୁ ଦେଖି ପୁନର୍ଜନ୍ମ ହେବ ନାହିଁ ବୋଲି ଯେଉଁ ଅଛି ଉକ୍ତି, ଦୋଳେ ତ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନ ରଥେ ଚ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏହା ଶ୍ରୁତି ଅଛି। ରଥ ଉପରେ ବାମନ ଭଗବାନଙ୍କୁ ଯିଏ ଦେଖନ୍ତି ସେମାନେ ଦେବତା ସଦୃଶ, ପୁନର୍ଜନ୍ମ ତାଙ୍କର ହୁଏ ନାହିଁ। ଆପଣମାନେ ଦେଖୁଛନ୍ତି ଜନସମୁଦ୍ର, ସମସ୍ତ ଜନସମୁଦ୍ର ଏହି ଭଗବାନଙ୍କର କୃପା ପାଇବା ପାଇଁ ଏକାକାର ହେଇଯାନ୍ତି। ଭକ୍ତ ଭଗବାନ ସମସ୍ତେ ଏକାକାର ହେଇଯାନ୍ତି।
ସର୍ବେ ବୋଲନ୍ତୁ ଆନନ୍ଦ ପ୍ରେମାନନ୍ଦ ହରି ହରି।
ନିହାତି ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ପରିବେଶ ରହିଛି। ଇଏ ହେଉଛି କପାଳୀ କ୍ଷେତ୍ର ନିମାପଡ଼ା ଠାରେ। ଆହୁରି ମଧ୍ୟ ଭକ୍ତମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ଭଗବାନ ଆସିଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତ ମଧ୍ୟ ତାଙ୍କ ମନ କଥା ଜଣାଉଛନ୍ତି। କିଭଳି ଭାବରେ କ'ଣ ଭଗବାନଙ୍କୁ ଦେଖିଲେଣି?
ଜୟ ଜଗନ୍ନାଥ। ତ ଭକ୍ତମାନେ କ'ଣ ମାନେ ପ୍ରଭୁ ଯୋଉଠି ଭକ୍ତ ହିଁ ସେଇଠି, ଆଉ ଭକ୍ତଙ୍କର ଉତ୍ସାହ ହିଁ ପ୍ରଭୁ ଯୋଉଠି, ଯିଏ ଯେତେ ଦୂର ପ୍ରଭୁ ଥିଲେ ବି ଆମେ ତାଙ୍କ ପଛେ ପଛେ ଆମେ ହିଁ ଗୋଡ଼େଇବୁ। ପ୍ରଭୁଙ୍କର ଇଚ୍ଛା ଯେ ଆଜିର ଯେଉଁ ପାଗ ନିମନ୍ତେ ଯେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଯେତିକି ବି ଏଠି ଭକ୍ତ ଅଛନ୍ତି ଆମେ ତାଙ୍କ ନିମନ୍ତେ ହିଁ ଆମେ ଦୌଡ଼ି ଆସୁ। ଆମେ ଯାହା ଭାବୁନା କାହିଁକି ସିଏ ଆମ ମନସ୍କାମନା ହିଁ ପୂରଣ କରି ଦିଅନ୍ତି। ଯେଉଁ ବାଟ ହେଲେ ଯିଏ ଯେଉଁ ଦୁଃଖ ନିମନ୍ତେ ବି ଆସିଛନ୍ତି, ମୁଁ ବି ଏଠିକି ବର୍ଷେ ହେଲା ଆସିଲିଣି ପ୍ରଭୁଙ୍କ ପାଖକୁ, ଯାହା ବି ଯେମିତି ଯେଉଁ ହିସାବରେ ଡାକିଛି ସେଇ ହିସାବରେ ହିଁ ପାଇଛି ତାଙ୍କ ପାଖରୁ। ଏମିତି ବି ସିଏ ବି ଏମିତି ଜଗତର ନାଥ ଜଗନ୍ନାଥ ସେ ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ବି ଅଛନ୍ତି। ଆଉ ସିଏ ଏଠି କେଉଁଠି ନାହାନ୍ତି, ସିଏ ଯେଉଁଠି ଆମେ ସେଇଠି, ସିଏ ଯେଉଁଠି ଥାଆନ୍ତି ଆମେ ତାଙ୍କ ପାଖରେ ହିଁ ସମର୍ପିତ, କାରଣ ଆମେ ତାଙ୍କୁ ହିଁ ସମର୍ପିତ କରୁଛୁ, ଆମେ ତାଙ୍କ ବିନା କିଛି ନୁହେଁ। ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେହେତୁ ବିଶ୍ୱର ଜଗତ ନିମନ୍ତେ ଜଗତ ପିତା, ସେ ସବୁଠୁ ହିଁ ଆମଠୁ ବଡ଼ ଠାକୁର। ତାଙ୍କର ଯେତେବେଳେ ପର୍ବ ହେଉଛି ଆମେ ହିଁ ଉତ୍ସାହିତ। ଏ ପର୍ବକୁ ଆମେ କେବେ ବି ଭୁଲି ପାରିବୁନି। ଯେଉଁଠି ଯେ ହେଲେ ବି ପୁରୀ ନ ଯାଇପାରିଲେ ବି ଆମେ ପୁରୀ ବି ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଆମେ ଏଇଠି ବି ପୁରୀର ଅନୁଭବ କରୁଛୁ। ଏ ଜାଗା ହିଁ ପୁରୀ ଭଳିଆ ଆମକୁ ଅନୁଭବ। ଠାକୁର ଯେଉଁଠି ଆମେ ହିଁ ସେଇଠି। ମୁଁ ଏତିକି କହିକି ମୁଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଭାବାବେଗର କଥା ରହିଛି, ଭକ୍ତମାନେ ଭଗବାନଙ୍କୁ ନିଜର ଭାବାବେଗ ଜଣାଉଛନ୍ତି। ଦେଖୁଛନ୍ତି କିଭଳି ଭାବରେ ଏଠି ଆହୁରି ମଧ୍ୟ କିଛି ଭକ୍ତ ଅଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି କିଭଳି ଭାବରେ ପରିବେଶ ରହିଛି, ଭକ୍ତିମୟ ପରିବେଶ ରହିଛି। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆଲୋଚନା କରିବେ। ଆଜ୍ଞା, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେଣି, କ'ଣ କେମିତି ଦେଖୁଛନ୍ତି, କିଭଳି ଜନସମାଗମ ରହିଛି?
ଜୟ ଜଗନ୍ନାଥ। ସନାତନ ଧର୍ମର ଆମର ମହାପ୍ରଭୁ ଜଗନ୍ନାଥ ଆଜି ଧରାଧାମକୁ ଅବତରଣ କରନ୍ତି, ଭକ୍ତ ଏବଂ ଭଗବାନଙ୍କର ମିଳନ ହୁଏ। ଏଇଟା ଗୋଟେ ବହୁତ ବଡ଼ ବର୍ଷ ବର୍ଷର ପରମ୍ପରା। ଆମେ ଅନୁଭୂତିର ଗୋଟେ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି କୃପା ଲାଭ କରିବୁ। ସେଥିପାଇଁ ଆମେ ବହୁ ଦୂରାନ୍ତରୁ ଏଠୁ 8 କିଲୋମିଟର ବନ୍ତ ଟିଲ୍ଲରୁ ଆସିଛୁ ଏବଂ ବହୁତ ଭଲ ଲାଗୁଛି ଏଠିକାର ପରିବେଶ ଏବଂ ଜଗନ୍ନାଥମୟ ହେଇଯାଉଛି। ଆମେ ତାଙ୍କର କୃପା ଲାଭ କରି ନିଜକୁ ଧନ୍ୟ ମନେ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତିମୟ ପରିବେଶ ରହିଛି, ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତ ଯେଉଁଭଳି ଭାବରେ ଆଉ କେଇଟା ଦିନ ପରେ, ଆଉ କିଛି ଦିନର ବ୍ୟବଧାନ ପରେ ମହାବାହୁ ଯେଉଁଭଳି ଭାବରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ତା ସହିତ ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା ରହିଛି ସେଥିପାଇଁ ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଭିଡ଼ ଲାଗିଛି ଏବଂ ଭକ୍ତଙ୍କୁ ସିଧାସଳଖ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏବଂ ଭାବାବେଗର କଥା ହେଉଛି, ଭଗବାନ ନିଜର ଭକ୍ତକୁ ଭାବାବେଗ ସହିତ ଜଡ଼ିତ ରଖିଛନ୍ତି ଏବଂ ଭକ୍ତମାନେ ମଧ୍ୟ ତାଙ୍କର ନିଜର ସମସ୍ତ ପ୍ରକାର ଦୁଃଖ ଜଣାଉଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ ରହିଥିଲୁ କପାଳୀ କ୍ଷେତ୍ରଠାରେ, ଯେଉଁଠି ଆପଣ ଦେଖୁଛନ୍ତି କିଭଳି ଭାବରେ ଶହ ଶହ ହଜାର ହଜାର ସଂଖ୍ୟକ ଭକ୍ତ ନିଜର ଦୁଃଖ କଷ୍ଟକୁ ଭଗବାନଙ୍କ ନିକଟରେ ଜଣାଉଥିଲେ ଏବଂ ମହାବାହୁ ଚତୁର୍ଦ୍ଧା ମୂର୍ତ୍ତି ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନ ବେଦୀରୁ ଜନ୍ମ ବେଦୀକୁ ଯାଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆଉ କିଛି ଦିନ ପରେ ବାହୁଡ଼ା ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଠିକ୍ ଏହିପରି ଶହ ଶହ ଲୋକଙ୍କର ଭିଡ଼ ଲାଗିବ ଏବଂ ସମସ୍ତେ ମହାବାହୁଙ୍କୁ ନିଜର ଦୁଃଖ ବିଷୟରେ ଜଣାଇବେ ଏବଂ ମହାବାହୁ ମଧ୍ୟ ସମସ୍ତଙ୍କ ଦୁଃଖ ଶୁଣିବେ। ଭଦ୍ରକ ଭଣ୍ଡାରୀ ପୋଖରୀ କପାଳୀ କ୍ଷେତ୍ରରୁ ସତ୍ୟଜିତ ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।